ଆଜି ଯେ ରାଜା କାଲି ସେ ଭିକାରୀ। ସେହିପରି ଆଜି ଯେ ଭିକାରୀ କାଲି ବି ହୋଇପାରେ ରାଜା। କୁହାଯାଏ, ଭାଗ୍ୟ କେତେବେଳେ ଯେ କେଉଁ ମୋଡ଼ ନେବ ତାହା କାହାକୁ ବା ଜଣା। ଠିକ୍ ଏଭଳି ଘଟଣା ଘଟିଛି ଜଣେ ବ୍ୟକ୍ତିଙ୍କ କ୍ଷେତ୍ରରେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଫିଲ୍ମର ଜଣେ ସୁପରଷ୍ଟାର। ଦିନେ ସେ ମାସକୁ ପାଉଥିଲେ ମାତ୍ର ୫୦୦ ଟଙ୍କା ଦରମା। ହେଲେ ଆଜି ସେ ସବୁଠୁ ଦାମୀ ଅଭିନେତା। ଆପଣ ଭାବୁଥିବେ ଏହି ସୁପରଷ୍ଟାର ଜଣକ ନିଶ୍ଚୟ ବଲିଉଡର ହୋଇଥିବେ। ସେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନ, ସଲମାନ ଖାନ କିମ୍ବା ଅକ୍ଷୟ କୁମାର ହୋଇଥିବେ। ହେଲେ ଏ ହେଉଛନ୍ତି ତାମିଲ ସୁପରଷ୍ଟାର ଥାଲାପତି ବିଜୟ। ସୂଚନା ମୁତାବକ, ବିଜୟ ନିଜର ଅପକମିଂ ଫିଲ୍ମ ଲିଓ ପାଇଁ ନେଉଛନ୍ତି ୨୦୦ କୋଟି ଟଙ୍କା। ବର୍ତ୍ତମାନ ଶାହରୁଖ, ସଲମାନ, ପ୍ରଭାସ, ରଜନୀକାନ୍ତ ମଧ୍ୟ ଏତେ ଟଙ୍କା ପାଉନାହାନ୍ତି। ଏସବୁ ସୁପରଷ୍ଟାର ପ୍ରତି ଫିଲ୍ମ ପାଇଁ ଡିମାଣ୍ଡ କରୁଛନ୍ତି ୧୦୦ରୁ ୧୫୦ କୋଟି ଟଙ୍କା। କେବଳ ଅମୀର ଖାନ ଫିଲ୍ମ ଦଙ୍ଗଲ ପାଇଁ ୨୭୫ କୋଟି ଟଙ୍କା ନେଇଥିଲେ। ହେଲେ ବର୍ତ୍ତମାନ ତାଙ୍କ ଫିଲ୍ମର ଏତେ କ୍ରେଜ୍ ନଥିବାରୁ ସେ ମଧ୍ୟ ଆଉ ବେଶୀ ଟଙ୍କା ଡିମାଣ୍ଡ କରୁନାହାନ୍ତି। ଥାଲାପତି ବିଜୟ ହେଉଛନ୍ତି ତାମିଲ ଫିଲ୍ମ ନିର୍ଦ୍ଦେଶକ ଏସ୍ ଏ ଚନ୍ଦ୍ରଶେଖରଙ୍କ ପୁଅ। ସେ ପ୍ରଥମେ ଜଣେ ବାଲ୍ୟ କଳାକାର ଭାବେ ଅଭିନୟ ଦୁନିଆରେ ପାଦ ଥାପିଥିଲେ, ଯାହାର ନିର୍ଦ୍ଦେଶକ ଥିଲେ ତାଙ୍କ ବାପା। ଆଉ ଫିଲ୍ମଟି ପାଇଁ ବିଜୟଙ୍କ ବାପା ତାଙ୍କୁ ଦେଇଥିଲେ ମାତ୍ର ୫୦୦ ଟଙ୍କା। ପରେ ଫିଲ୍ମର ବାଲ୍ୟ କଳାକାର ଭାବେ ଅଭିନୟ କରିବା ପରେ ସେ ଲିଡ୍ ରୋଲରେ ନଜର ଆସିଥିଲେ। ସେବେଠୁ ଏଯାଏଁ ତାଙ୍କର ପ୍ରତିଟି ଫିଲ୍ମ ବକ୍ସ ଅଫିସରେ ଧମାଲ କରୁଛି। ବିଜୟଙ୍କ ଅଭିନୟ ଓ ଡ୍ୟାନ୍ସ ପାଇଁ ସେ ଏବେ ବେଶ୍ ପପୁଲାର। ଏବେ ବିଜୟ ପ୍ରତିଟି ଫିଲ୍ମ ପାଇଁ ଡିମାଣ୍ଡ କରୁଛନ୍ତି ୨୦୦ କୋଟି ଟଙ୍କା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।